ପ୍ରାୟତଃ ଏଇ କବିତାଟି ବୋଲାଯାଏ। କିଏ ଲେଖିଛନ୍ତି ମୁଁ ଜାଣିନି, ମୁଁ ତାଙ୍କ ଅନ୍ୱେଷଣରେ ଅଛି। ସେଇ ଫର୍ମାଟରେ କବିତା, ମାନେ ସାରଳା ଯୁଗଠୁ ଆରମ୍ଭ କରି ଆଧୁନିକ ଯୁଗ ପର୍ଯ୍ୟନ୍ତ ଯେତେ ସବୁ କବି ସେ ବର୍ଣ୍ଣନା କରିଥିଲେ, ଆମେ ସେଇଠୁ ମହିମା ଧର୍ମଟାକୁ ଏଥିରେ ବର୍ଣ୍ଣନା କରାଯାଇଛି। ଶୁଣ ମନ ମୋର ବାଣୀ କି, ଶୁଣ ମନ ମୋର ବାଣୀ କି, ଏ ଭଜ ଅବଧୂତ ବ୍ରହ୍ମସ୍ୱାମୀ କି, ଶୁଣ ମନ ମୋର ବାଣୀ କି। ଏ ଅଯୋନି ସମ୍ଭୂତ ଲେଖ ମହିମା, ଅଯୋନି ସମ୍ଭୂତ ଲେଖ ମହିମା, ଆସିଥିଲେ ଯେଉଁ ଲୀଳା ପାଇଁ କି, ଶୁଣ ମନ ମୋର ବାଣୀ କି, ଭଜ ଅବଧୂତ ବ୍ରହ୍ମସ୍ୱାମୀ କି, ଶୁଣ ମନ ମୋର ବାଣୀ କି। ଆଦ୍ୟ ଶିଷ୍ୟ ଶ୍ରୀ ଜଗନ୍ନାଥ, ଦୀକ୍ଷା ପାଇ ସେ ଅବଧୂତ। ଆଦ୍ୟ ଶିଷ୍ୟ ଶ୍ରୀ ଜଗନ୍ନାଥ, ଦୀକ୍ଷା ପାଇ ସେ ଅବଧୂତ। ଏ କପିଳାସ ଆସି ଗୋବିନ୍ଦ ବୋଲାଇ, କପିଳାସ ଆସି ଗୋବିନ୍ଦ ବୋଲାଇ, ଶୁଣି ଯାଙ୍କ ଠାରୁ ବ୍ରହ୍ମବାଣୀ କି, ଶୁଣ ମନ ମୋର ବାଣୀ। କପିଳାସ ଚନ୍ଦ୍ରଶେଖର, ମହାଯୋଗୀ ଶିବ ଶଙ୍କର। କପିଳାସ ଚନ୍ଦ୍ରଶେଖର, ମହାଯୋଗୀ ଶିବ ଶଙ୍କର। ଏ ଯାଙ୍କ ସେବା ପାଇଁ ନୃସିଂହ ବେଶରେ, ଯାଙ୍କ ସେବା ପାଇଁ ନୃସିଂହ ବେଶରେ, ମସ୍ତକେ ଢାଙ୍କିଲେ ସପ୍ତ ଫଣିକି, ଶୁଣ ମନ ମୋର ବାଣୀ। ଏ ଭଜ ଅବଧୂତ ବ୍ରହ୍ମସ୍ୱାମୀ କି, ଶୁଣ ମନ ମୋର ବାଣୀ। କୃପା ସିନ୍ଧୁ ବ୍ରହ୍ମାବତାର, ବୁଢ଼ା ବାବା ନାମଟି ଯାର। କୃପା ସିନ୍ଧୁ ବ୍ରହ୍ମାବତାର, ବୁଢ଼ା ବାବା ନାମଟି ଯାର। ଏ ଅର୍ଦ୍ଧକଳା ପ୍ରାପ୍ତ ହେଲେ ଯାଙ୍କ, ଅର୍ଦ୍ଧକଳା ପ୍ରାପ୍ତ ହେଲେ ଯାଙ୍କ, ନାଥ ସମ୍ବୋଧି ବ୍ରହ୍ମମଣି, ଶୁଣ ମନ ମୋର ବାଣୀ। ଏ ଭଜ ଅବଧୂତ ବ୍ରହ୍ମସ୍ୱାମୀ କି, ଶୁଣ ମନ ମୋର ବାଣୀ। ଏ ବକଳ ବସନେ ପ୍ରସିଦ୍ଧ, ନାମ ଯାଙ୍କ 64 ସିଦ୍ଧ। ବକଳ ବସନେ ପ୍ରସିଦ୍ଧ, ନାମ ଯାଙ୍କ 64 ସିଦ୍ଧ। ଏ ରଚି ଗଲେ କେତେ ଅଲୌକିକ ଲୀଳା, ରଚି ଗଲେ କେତେ ଅଲୌକିକ ଲୀଳା, ପାଇଥିଲେ ଯାଙ୍କ ବ୍ରହ୍ମ ସିଦ୍ଧି, ଶୁଣ ମନ ମୋର ବାଣୀ। ଏ ଭଜ ଅବଧୂତ ବ୍ରହ୍ମସ୍ୱାମୀ କି, ଶୁଣ ମନ ମୋର ବାଣୀ। ନିଗୂଢ଼ ଗୂଢ଼ ଜ୍ଞାନ ତତ୍ତ୍ୱେ, ନିଗମ ବ୍ରହ୍ମ ଜ୍ଞାନ ଦେବେ। ନିଗୂଢ଼ ଗୂଢ଼ ଜ୍ଞାନ ତତ୍ତ୍ୱେ, ନିଗମ ବ୍ରହ୍ମ ଜ୍ଞାନ ଦେବେ। ଏ ଯାଙ୍କ ପରସାଦେ ସନ୍ଥ ଭୀମ ହୋଇ, ଯାଙ୍କ ପରସାଦେ ସନ୍ଥ ଭୀମ ହୋଇ, ଲେଖିଗଲେ ତାଙ୍କ।
କୃଷ୍ଣ ନାରଣ ଦାସ ମହୀନ୍ଦ୍ର ବୈଷ୍ଣବ ବିଶେଷ। ଜୟ କୃଷ୍ଣ ନାରଣ ଦାସ ମହୀନ୍ଦ୍ର ବୈଷ୍ଣବ ବିଶେଷ। ଏ ମହିମା ଦର୍ଶନ ଭଜନ ଜଣାଣ, ମହିମା ଦର୍ଶନ ଭଜନ ଜଣାଣ, ଲେଖିଥିଲେ ତାଙ୍କ କୃପାନିଧି। ଶୁଣ ମନ ମୋର ବାଣୀ, ଭଜ ଅବଧୂତ ବ୍ରହ୍ମସ୍ୱାମୀ, ଶୁଣ ମନ ମୋର ବାଣୀ। ଅହିଂସା ନିଷ୍କାମ ନିର୍ବେଦ ସତ୍ୟ ଶାନ୍ତି ଦୟାଧିତମ। ଅହିଂସା ନିଷ୍କାମ ନିର୍ବେଦ